ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆଜି ଆମର ଗୋଟେ ଭାଇ ଆସିଛନ୍ତି, ଯିଏକି ଆମର ୟୁଟ୍ୟୁବର ଭାଇ। ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କେ ବହୁତ ଟ୍ରେଣ୍ଡିଂରେ ଅଛନ୍ତି। ତାଙ୍କ ଗାଁ ହେଲା ସୋରଡ଼ା, ରାଇକିଆ, ଉଦୟଗିରି ସବୁ ଏଇଠି ଟ୍ରାଭେଲ୍ କରୁଛନ୍ତି। ଆପଣମାନଙ୍କ ସହିତ ଦେଖା କରେଇବି। ଆପଣମାନେ ତ ଦେଖିଥିବେ, ଫିର୍ ବି ମୋ ଚ୍ୟାନେଲକୁ ଆଣିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଭାଇ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ, ଆପଣ?
ବହୁତ ହି ବଢ଼ିଆ ଅଛି ଆଉ ବହୁତ ହି ବଢ଼ିଆ।
ଠିକ୍ ଠାକ୍ ତ?
ଆଉ ରାଇକିଆରେ ସ୍ପେଶାଲି ଏତେ ଭଲ ପାଇବା ମିଳୁଛି, କ'ଣ କହିବି। 10ଟା ବେଳୁ ରାଇକିଆ ମାର୍କେଟରୁ ବାହାରିଲିଣି। ଏଇଟା ଏବେ କୋଉ ଜାଗାଟା?
ଏଇଟା କ'ଣ, ଏଇଟା ମୋତେ ବି ଜଣା।
ତ ଆମେ ରାଇକିଆ ମାର୍କେଟରୁ ଜଷ୍ଟ କିଛି ବାଟ ଆସିଛୁ, ଏଇ ପାଖକୁ ଆସି ପହଞ୍ଚିଛୁ, ମାନେ 3 ଘଣ୍ଟା ହେଇଗଲାଣି। ତ ଭାବି ପାରୁଥିବେ କି ଲୋକମାନଙ୍କର ଭଲ ପାଇବା କେମିତି। ଆଉ ଭାଇଙ୍କୁ କହିବି ଟିକେ ଏପଟ ବି ଦେଖେଇଦେବେ। ଦେଖିଦିଅନ୍ତୁ ସାମାନ ପତ୍ର କେତେ ମୋତେ ମିଳିଛି। ମାନେ ରାଇକିଆ ମାର୍କେଟକୁ ଛାଡ଼ିବା ପୂର୍ବରୁ ମାନେ ଭଲ ପାଇବା ଯେତିକି ମିଳୁଛି, ତାଠୁ ତିନି ଡବଲ ମୋତେ ଲୋକ ବିସ୍କେଟ୍, ସ୍ନାକ୍ସ, କେକ୍, ଖାଇବା ପିଇବା କୌଣସି ପ୍ରକାରର କମି କରିନାହାନ୍ତି। ତ ସ୍ପେଶାଲ thanks two ମୋ ତରଫରୁ କନ୍ଧମାଳକୁ ଆଣ୍ଡ ଆପଣମାନଙ୍କୁ ମଧ୍ୟ, କାହିଁକିନା ଆପଣମାନଙ୍କର ଯେଉଁ କନ୍ଧମାଳର ରାଇକିଆ ହଉ ୟା ଫିର୍ ବାଲିଗୁଡ଼ା ହଉ ୟା ଫିର୍ ଦାରିଙ୍ଗବାଡ଼ି ହଉ, ଲୋକମାନେ ଏତେ ହେଲ୍ପଫୁଲ୍, ତାଙ୍କର ଏତେ ଫ୍ରେଣ୍ଡଲି, ମାନେ ଅନଏକ୍ସପେକ୍ଟେଡ଼। ମୁଁ ଇଣ୍ଡିଆ ଟୁର୍ କରିଛି ଅଲରେଡ଼ି, ଯେଉଁଥିରେ କି 12 ଜ୍ୟୋତିର୍ଲିଙ୍ଗ ଅଛି, ଚାରି ଧାମ ଅଛି, ଉତ୍ତରାଖଣ୍ଡର ଚାରି ଧାମ, ତା ସହିତ ପଞ୍ଚ କୈଳାସ ଭିତରୁ ଚାରିଟା କୈଳାସ ଦର୍ଶନ କରିଛି। ଲୋକମାନଙ୍କର ଭଲ ପାଇବା ମିଳେ। ବଟ୍ ଯେତେବେଳେ ମୁଁ ଓଡ଼ିଶା ଟ୍ରିପ୍ର ପ୍ରଥମ ସିରିଜକୁ ଷ୍ଟାର୍ଟ କରିଥିଲି ଆପଣଙ୍କ କନ୍ଧମାଳରୁ, ମାନେ ଏତେ ଭଲ ପାଇବା ଆଜ୍ଞା, ପଞ୍ଜାବରେ ବହୁତ ହେଲ୍ପ କରିଥିଲେ।
ପଞ୍ଜାବରେ ବେଶୀ ହେଲ୍ପ କରିଥିଲେ। ସେ ପଞ୍ଜାବରେ ବହୁତ ହେଲ୍ପ କରିଥିଲେ, ମୁଁ ଦେଖୁଥିଲି।
ପଞ୍ଜାବରେ ହେଲ୍ପ କରିଥିଲେ, ଫ୍ଲାଇଟ୍ରେ ଟିକେଟ୍ ବି ମିଳିଥିଲା ପଞ୍ଜାବରୁ। ଆଉ ପଞ୍ଜାବରେ ମୋର ବର୍ଥଡେ ସେଲିବ୍ରେସନ୍ ବି ହେଇଥିଲା। ମାନେ ଏଇ ଟ୍ରିପ୍ର ଅନଏକ୍ସପେକ୍ଟେଡ୍ ମାନେ ଗୋଟେ ମୋମେଣ୍ଟ ହେଉଛି ଆମର, ମୋର ବର୍ଥଡେ ସେଲିବ୍ରେସନ୍ ବି ହେଇଥିଲା। ଏମିତି ଆପଣମାନଙ୍କର ଭଳିଆ ଜଣେ ସାର୍ କରିଥିଲେ ମୋ ପାଇଁ, ଯିଏ ଆମ ଓଡ଼ିଆ ଲୋକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କନ୍ଧମାଳ ସ୍ପେଶାଲ thanks two ଓଡ଼ିଶାବାସୀ ଆଣ୍ଡ ରାଇକିଆର ଲୋକମାନେ ବହୁତ ବଢ଼ିଆ ମ୍ୟାମ୍।
ଆମେ ତ ଜାଣିନଥିଲୁ ଆପଣ ଏଇଠି ଅଛନ୍ତି ବୋଲି, ତ ପୁରା ସରପ୍ରାଇଜ ହେଇଗଲୁ। ମୁଁ ବ୍ୟାକ୍ ସାଇଡ୍ କ୍ୟାମେରା ଦେଖିଲି, ହଁ ଭାଇ ବୋଧେ, ଆଉ ରଖ ରଖ କହିଲି।
you. ଯାଉ।
ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗିଲା।
ଏବେ କୋଉପଟେ?
ଆକ୍ଚୁଆଲି ମୁଁ ଏବେ ଉଦୟଗିରି ଯିବି। ଆଉ ଉଦୟଗିରିରେ ବି ବହୁତ ସାରା ଭାଇମାନେ ଅପେକ୍ଷା କରିଛନ୍ତି। ସେମାନଙ୍କୁ ମୁଁ ଟାଇମ୍ ଦେଇଥିଲି କି 11ଟା 11:30 ଭିତରେ ପହଞ୍ଚିବି, କିନ୍ତୁ ରାଇକିଆ ବାସୀ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଯେ ଛାଡ଼ିକି ତ ଯାଇ ପାରୁନି। ତ ଯିବି ବହୁତ ଜଲ୍ଦି, ଉଦୟଗିରିରେ ପହଞ୍ଚିବି। ଆଉ ଉଦୟଗିରିରେ ପହଞ୍ଚିଲା ପରେ ପୁଣି ଡିସାଇଡ଼୍ କରିବି ଟିକାବାଲି ରୁଟ୍ରେ ଯିବି ୟା ଫିର୍ କଳିଙ୍ଗ ରୁଟ୍ରେ ଯିବି, କାହିଁକିନା ମୋତେ ଲୋକଙ୍କ ସହିତ ବି ମିଶିବାର ଅଛି ଆଉ କନ୍ଧମାଳର ନେଚର ବି ଲୋକଙ୍କୁ ଦେଖାଇବାର ଅଛି। ମାନେ ଏମିତି ଖାଲି ନାହିଁ କି ମୋତେ ଖାଲି ଟୁରିଷ୍ଟ ପ୍ଲେସ୍କୁ କଭର କରିବାର ଅଛି। ସବୁ ୟୁଟ୍ୟୁବର୍ସ ହଉ ୟା ଫିର୍ ସବୁ ଟ୍ରାଭେଲର୍ସ ଆସନ୍ତି, ମନେକର କନ୍ଧମାଳ ଆସିଲେ ସେମାନେ ଯାଆନ୍ତି ଦାରିଙ୍ଗବାଡ଼ି ହେଲା, ମାନେ ଟୁରିଷ୍ଟ ପ୍ଲେସ୍କୁ ଯାଆନ୍ତି। ବଟ୍ ମୋ ଥ୍ରୁରେ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଚାହେଁ କି ପ୍ରତିଟି ଲୋକଙ୍କୁ ବି, ଆମ କନ୍ଧମାଳର ଲୋକମାନଙ୍କୁ ବି ଲୋକ ଦେଖନ୍ତୁ କି ଆକ୍ଚୁଆଲି କନ୍ଧମାଳର ଲୋକମାନଙ୍କର ବିହେଭ୍ କେମିତି, ଲୋକମାନଙ୍କୁ କେତେ ହେଲ୍ପଫୁଲ୍ ଆଉ କେତେ ଫ୍ରେଣ୍ଡଲି। କାହିଁକିନା ବହୁତ ସାରା ଲୋକ ଯେଉଁମାନେ କନ୍ଧମାଳକୁ ଆସିନଥିବେ, ସେମାନେ ଭାବୁଥିବେ କି କନ୍ଧମାଳର ଲୋକମାନେ କେଉଁ ଟାଇପ୍ର, ସେଠିକାର ଲୋକ। କାହିଁକିନା ଦେଖନ୍ତୁ, ଅଲଗା ଅଲଗା, ଏକ୍ଜାକ୍ଟ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଟାଇପ୍ର ଲୋକ ମିଶନ୍ତି। କିନ୍ତୁ ଏଇ ଟାଇପ୍ରେ ମୁଁ ଏତେ ଦିନ ଟ୍ରାଭେଲ୍ କଲା ଭିତରେ ନା କୌଣସି ଲୋକ ମୋତେ ଗୋଟେ ପଦ କିଛି କହିଛି ନା କିଛି ନାହିଁ। ଯାହାଠୁ ବି ଦେଖିଛି, ଭାଇ ଲଭ୍ you, ଭାଇ ଲଭ୍ you, ଭାଇ ଲଭ୍ you, ଭାଇ କ୍ୟା ମତଲବ କ'ଣ କହିବି ୟାର। ବାସ୍ ଖାଲି ଗୋଟେ କଥା କହିବି, thank you Kandhamal and love you Kandhamal.
ଆମେ ତ ଭାବି ବି ନଥିଲୁ ଆପଣଙ୍କୁ ଦେଖିବି ବୋଲି, ଖାଲି ଭିଡ଼ିଓରେ ଦେଖୁଥିଲୁ।
ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ମ୍ୟାଡ଼ାମକୁ ବି ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମ୍ୟାଡ଼ାମ ବି କନ୍ଧମାଳରେ ରହିକରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ବନାନ୍ତି ଆଉ କନ୍ଧମାଳର ଟୁରିଜମକୁ ବି ପ୍ରମୋଟ୍ କରନ୍ତି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ସବୁ କଣ୍ଟେଣ୍ଟ କ୍ରିଏଟରକୁ ଆଗକୁ ବି ବଢ଼ିବା ଦରକାର, କାହିଁକିନା ଅଲଗା ଅଲଗା ଷ୍ଟେଟ୍ର ସବୁ ଲୋକ ସମସ୍ତଙ୍କୁ ସପୋର୍ଟ କରନ୍ତି। ହିନ୍ଦୀର ୟୁଟ୍ୟୁବର୍ସ ମାନଙ୍କୁ ଆମ ଓଡ଼ିଆ ଲୋକ ଦେଖନ୍ତି, ବଟ୍ ଆମ ଓଡ଼ିଆ ଲୋକମାନଙ୍କୁ ଆମ ଓଡ଼ିଆ ଲୋକ ବହୁତ କମ୍ ଦେଖନ୍ତି। ତ ସେଇଥିପାଇଁ ଆମ ଓଡ଼ିଶାର ଲୋକଙ୍କୁ, ଆମ ଯେଉଁ ଯେଉଁ ଏରିଆର ବି, ମନେକର କନ୍ଧମାଳରେ ଅଛନ୍ତି ୟା ଫିର୍ ମୁଁ ଗଞ୍ଜାମରୁ, ତ ସବୁ ଲୋକଙ୍କୁ, ସବୁ ଷ୍ଟେଟ୍ର ହଉ, ସବୁ ଡିଷ୍ଟ୍ରିକ୍ଟର ଲୋକ ବି ସପୋର୍ଟ କରିବା ଦରକାର। ମାନେ ନିଜ ଏରିଆର ଲୋକ ନା ନିଜ ଏରିଆର ପିଲାକୁ ବହୁତ କମ୍ ସପୋର୍ଟ କରନ୍ତି, ତ ସେଇଟା ବହୁତ ଦୁଃଖ ଲାଗେ। ତ ଯେଉଁମାନେ ବି ଦେଖୁଛନ୍ତି, ମାନେ ଦେଖନ୍ତୁ, ଯଦି କଣ୍ଟେଣ୍ଟ ଭଲ ଅଛି ନା, ଆପଣ ତାକୁ ମାନେ ସେତିକି ରେସ୍ପେକ୍ଟ ଦିଅନ୍ତୁ ଯେତିକି ସେ ଡିଜର୍ଭ କରିବା ଦରକାର। ଆଉ ଗୋଟେ ଲୋକ ବହୁତ ହି ମେହନତ କରୁଥିବ, ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଥିବ, ତାପରେ ବି ଆପଣ ତାକୁ ମାନେ ରେସ୍ପେକ୍ଟ ନ ଦେଇକି ଯେଉଁମାନେ ମାନେ ଅଲଗା ୱେରେ ଭିଡ଼ିଓସ୍ ବନାଉଥିବେ, ଯେଉଁଟା ଆକ୍ଚୁଆଲି ଯିଏ ଡିଜର୍ଭ କରୁନଥିବ, ଲୋକ ତାକୁ ପ୍ରମୋଟ୍ କରୁଛନ୍ତି। ତ ଯେଉଁମାନେ ନିଜର କଲଚର ହଉ ୟା ଫିର୍ ନିଜର କିଛି ଭଲ ଟୁରିଷ୍ଟ ପ୍ଲେସ୍ ହେଲା, ତାକୁ ଲୋକ ଦେଖୁଛନ୍ତି। ଲୋକ, ମୁଁ ତ ସମସ୍ତଙ୍କୁ କହିବି, ଲୋକ ତାକୁ ଦେଖନ୍ତୁ। ଆଉ ତା ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ମାନେ ଲାଇକ୍ କିଛି ମାନେ ମିସଲିଡ୍ ଭିଡ଼ିଓ କରୁଛି, ତ ସେଇଥିରେ ଆପଣ ତାକୁ ଗାଇଡ଼ କରନ୍ତୁ କମେଣ୍ଟ ମାଧ୍ୟମରେ କି ନାଇଁ ଦିଦି ହଉ ନା ନାଇଁ ଭାଇ, ଏଇ ଭିଡ଼ିଓଟାରେ ଆଉ ଟିକେ ଏମିତି କର, ତ ଆମେ ମୋଟିଭେଟ୍ ହେବୁ। ତ ଯଦି ଖରାପ ହେଇଛି, ଖରାପ ବି କମେଣ୍ଟ କରିପାରିବେ, ଯଦି ଭଲ ହେଇଛି ଭଲ। ବଟ୍ ଆକ୍ଚୁଆଲି ଆପଣଙ୍କ ନିଜ ଏରିଆର ଲୋକଙ୍କୁ ସପୋର୍ଟ କରନ୍ତୁ, ବାସ୍ ଏତିକି କହିବି। ବହୁତ ବହୁତ ଧନ୍ୟବାଦ। Thank you, nice to meet you.
Journey.
Thank you so much.
Bye.
Bye bye.